ଆପଣ ଗୌରୀକୁ କେମିତି ପାଇଲେ?
ଗୋଟେ ବର୍ଷା ରାତିରେ ମା ତାରିଣୀ ମୋତେ ସ୍ୱପ୍ନରେ ଦର୍ଶନ ଦେଲେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଯାଇ ମନ୍ଦିର ପ୍ରାଙ୍ଗଣରେ ମା ତାରିଣୀଙ୍କ ପାଦ ତଳେ ଗୌରୀକୁ ପାଇଲି। ଆଉ ସେଇଦିନଠୁ ଗୌରୀକୁ ମୁଁ ବଡ଼ ଆଦର ଯତ୍ନରେ ବଡ଼ କରିଥିଲି। ପରେ ଜାଣିଲି ଦି ଜଣ କୈବର୍ତ୍ତ ତାକୁ ସମୁଦ୍ର କୂଳରୁ ପାଇଥିଲେ। ଆଉ ସେଇ ଦୁଇ ଜଣ କୈବର୍ତ୍ତ ଗୌରୀକୁ ଆଣି ମନ୍ଦିରରେ ରଖିଦେଇ ଯାଇଥିଲେ।
ଝଡ଼ରେ ପଡ଼ି ସମୁଦ୍ର ମଝିରେ ଆମ ଜାହାଜ ଓଲଟି ପଡ଼ିଲା। ସେଇଠି ଆମ ଝିଅ ପାଣିରେ ପଡ଼ିଲା। ହେଲେ ସେ ଏତେ ଦୂରରେ ଯାଇ କେମିତି ପହଞ୍ଚିଲା?
ଆଚ୍ଛା, ଆପଣଙ୍କର କେଉଁ ଗାଁ? ସମୁଦ୍ର କୂଳରେ?
ହଁ, ମଧୁବନ ଗାଁ। ଗାଁ ପାରି ହେଲେ ବଣ, ଆଉ ବଣ ପାରି ହେଲେ ସମୁଦ୍ର।
ମଧୁବନ ତ ଏଠୁ ଅନେକ ଦୂର। ସେଠି ତ ଆମର କିଛି ବ୍ୟବସାୟ ଚାଲିନି। ତାହେଲେ ପଲ୍ଲବ ସେଠିକି କାହିଁକି ଯାଇଥିଲା? ସିଏ କିଛି ଗୋଟେ ଦୁର୍ଘଟଣା ପରେ ସେଠିକି ପହଞ୍ଚିଥିଲା ବୋଲି ମୁଁ ଶୁଣିଥିଲି। ଏବେ ପ୍ରଶ୍ନ ଉଠୁଛି, ଦୁର୍ଘଟଣା ଘଟିଲା କେଉଁଠି? ପଲ୍ଲବ ସେଠିକି ଯାଇଥିଲା କାହିଁକି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।